ଆଜି ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ରାଜ୍ୟପାଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇଥିଲେ। 24 ଘଣ୍ଟା ଭିତରେ ତିନିଟି ହାଇ ଲେଭେଲ ମିଟିଂ ରାଜନୈତିକ ମହଲରେ ଚାଲିଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଆଜି ସୁରେଶ ପୂଜାରୀଙ୍କ ସହ ସାକ୍ଷାତ ପରେ ପରେ ରାଜ୍ୟପାଳ ସୋସିଆଲ ମିଡିଆରେ ଲେଖିଛନ୍ତି, ଶାସନ, ବିପର୍ଯ୍ୟୟ ପ୍ରତିରୋଧ ଏବଂ ଜନମଙ୍ଗଳ କାର୍ଯ୍ୟ ଉପରେ ଆଲୋଚନା ହେଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 24 ଘଣ୍ଟା ଭିତରେ ତିନି ତିନୋଟି ହାଇ ଲେଭେଲ ମିଟିଂ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ ରାଜ୍ୟପାଳଙ୍କୁ, ତାପରେ ରାଜ୍ୟପାଳ ମହୋଦୟ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ, ଆଜି ପୁଣି ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଇଏ ସବୁ ଯେଉଁ ଦିଗକୁ ସଂକେତ କରୁଛି ବା ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦିଗକୁ ଆହୁରି ମଜବୁତ କରୁଛି କି ପ୍ରୀତିକାନ୍ତ?
ଏଲିନା, ପ୍ରଥମେ ଆପଣଙ୍କୁ ଦର୍ଶକ ମାନଙ୍କୁ ସୂଚନା ଦେବାକୁ ଚାହିଁବି, କଳିଙ୍ଗ ଟିଭି ପାଖରେ ସୂଚନା ଥିଲା ଯେ ଆଜି ସନ୍ଧ୍ୟାରେ ଗତକାଲି ଭଳି ଯେମିତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ କ୍ୱାର୍ଟରକୁ ରାଜ୍ୟପାଳ ଯାଇଥିଲେ ପ୍ରୋଟୋକଲ ଭାଙ୍ଗିକି ଆଉ ତାଙ୍କ ସହିତ ଆଲୋଚନା କରିକି ଫେରିଥିଲେ, ଆଜି ସନ୍ଧ୍ୟାରେ ମଧ୍ୟ ଠିକ ସେଇଭଳି ରାଜ୍ୟପାଳ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସରକାରୀ କ୍ୱାର୍ଟରକୁ ଯାଇଥାନ୍ତେ, ସେଠି ଆଲୋଚନା କରିକି ଫେରିଥାନ୍ତେ। କିନ୍ତୁ ଯାହା ରହିଛି ସୂଚନା ରହିଛି, ମନ୍ତ୍ରୀ ସୁରେଶ ପୂଜାରୀଙ୍କର କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ଆଜି ସନ୍ଧ୍ୟା ପରିବର୍ତ୍ତେ ଦିନ ବେଳା ରାଜଭବନ ଯାଇକି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍ତି ଆଉ ଆଲୋଚନା କରିକି ଫେରିଛନ୍ତି। ଏବେ କଥା ଉଠୁଛି ଏଲିନା, ଇଏ ଗତକାଲି ଠାରୁ ଆଜି ଭିତରେ 24 ଘଣ୍ଟା ଭିତରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଭେଟିଲେ ରାଜ୍ୟପାଳଙ୍କୁ, ତାପରେ ରାଜ୍ୟପାଳ ଗଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ କ୍ୱାର୍ଟରକୁ, ସେଠି ଯାଇକି ତାଙ୍କୁ ଭେଟିକି ଆଲୋଚନା କଲେ। ଆଜି ରାଜ୍ୟପାଳ ରାଜଭବନ ଯାଇକି ରାଜ୍ୟପାଳଙ୍କୁ ଭେଟିକି ଆଲୋଚନା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଅର୍ଥାତ୍ ଆପଣ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଚାଲିଛି, ଆ ଭିତରେ ଜଣକ ପରେ ଜଣେ ମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ଆଲୋଚନା କରୁଛନ୍ତି। କଣ ଆର ଇଏ ସବୁ, କାରଣ ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ
ଇଏ କଣ ସୂଚାଉଛି, ଯେମିତି ଗୋଟେ ପରେ ଗୋଟେ ମନ୍ତ୍ରୀ ଯାଇ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ୟା ପଛରେ କାରଣ କଣ ଥାଇପାରେ, ଇଏ କଣ ସୂଚାଉଛି ପ୍ରୀତିକାନ୍ତ?
ଏଲିନା, ଏକ୍ଜାକ୍ଟଲି ଆପଣ ଯଦି ଦେଖିବେ, ଯୋଉ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଦିଗ ଗୁଡିକ ସାମ୍ନାକୁ ଆସୁଛି ଯେ ରାଜ୍ୟପାଳ ନିଜେ ଯାଇକି ପ୍ରୋଟୋକଲ ଭାଙ୍ଗିକି ଭେଟିବା, ଇଏ କଣ? କାରଣ ଅଫିସିଆଲି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଇଟାକୁ କର୍ଟସି ଭିଜିଟ ବୋଲି କୁହାଯାଉଛି। କିନ୍ତୁ ଆପଣ ରାଜନୀତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଇଏ ବହୁତ କିଛି ଗୁରୁତ୍ୱ ବହନ କରୁଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଚାଲିଛି, ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀ କାଲି ଭେଟିଥିଲେ ରାଜ୍ୟପାଳଙ୍କୁ। ଆ ଭିତରେ ଯାହା ଆମ ପାଖରେ ସୂଚନା ରହିଛି, କଳିଙ୍ଗ ଟିଭି ପାଖରେ ସୂଚନା ଯୋଉ ରହିଛି ଯେ ଆହୁରି କିଛି ମନ୍ତ୍ରୀଙ୍କୁ ମଧ୍ୟ ରାଜ୍ୟପାଳ ଭେଟିବାର ସମ୍ଭାବନା ରହିଛି ବା ଭେଟିବାକୁ ଯାଉଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯେ କୁହାଯାଇପାରିବ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ଯୋଉ ରହିଛି, କାରଣ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି ରାଜ୍ୟପାଳ, ଆଉ ଉଭୟ ରାଜ୍ୟ ଆଉ କେନ୍ଦ୍ରରେ ଯଦି ଆପଣ ଦେଖିବେ ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର। କେନ୍ଦ୍ରରେ ସେଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଓଡିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ତେଣୁ ରାଜ୍ୟପାଳଙ୍କ ଯେତେବେଳେ ନିଜେ ଆସିକି ଭେଟୁଛନ୍ତି ଆଉ ରାଜ୍ୟପାଳଙ୍କୁ ମଧ୍ୟ କିଛି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାଇକି ଭେଟୁଛନ୍ତି, ଇଏ ସ୍ୱାଭାବିକ ଭାବରେ ସେଇ ଆଡକୁ କଥା ଦର୍ଶାଉଛି ଯେ ଅଦଳ ବଦଳ ସମ୍ପ୍ରସାରଣ ଇଏ ହବା ପୂର୍ବରୁ ଯୋଉ ଡାଟା ଦରକାର, ଯୋଉ ତଥ୍ୟ ଦରକାର, ସେ ସମ୍ପର୍କରେ ସମସ୍ତ ତଥ୍ୟ ହୁଏତ କେନ୍ଦ୍ରୀୟ ନେତୃତ୍ୱ ନେଇପାରନ୍ତି। ସେ ତା ପୂର୍ବରୁ ଇଏ ଗୋଟେ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଇଏ ତା ପୂର୍ବରୁ ଘମାସାନ ରହିଛି, ଯାହା ମାଧ୍ୟମରେ ଯୋଉ ଆଗକୁ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ବୋଲି ଯୋଉ ଚର୍ଚ୍ଚା ହଉଛି, ଯାହାର ଆଭାସ ଗତକାଲି ଠାରୁ ମିଳିସାରିଛି, ଇଏ ତାର ଗୋଟେ ପ୍ରତିଫଳନ ବୋଲି ଏଲିନା କୁହାଯାଇପାରିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ପ୍ରୀତିକାନ୍ତ, ଇଏ ତାର ଗୋଟେ ପ୍ରତିଫଳନ ବୋଲି କୁହାଯାଇପାରେ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଜଣେ ପରେ ଜଣେ ମନ୍ତ୍ରୀ ଭେଟୁଛନ୍ତି ରାଜ୍ୟପାଳଙ୍କୁ ଏବଂ ଇଏ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।